ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ଏକ ସୁସଜ୍ଜିତ ଶଗଡ଼ ରଥରେ ନଗର ପରିକ୍ରମା କରିବା ସମୟରେ ସାରଥୀ ସାଜିଥିଲେ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ। ସାଂସଦଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିଥିଲେ ଭୁବନ କୃଷକ ସମାଜର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ। ସ୍ଥାନୀୟ ଅଷ୍ଟଶମ୍ଭୁ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସଦଙ୍କ ନଗର ପରିକ୍ରମା ହୋଇଥିଲା। ଭୁବନ କୃଷକ ସମାଜ ସଭାପତି ବାସୁଦେବ ଗୁରୁଙ୍କ ଅଧ୍ୟକ୍ଷରେ ଅନୁଷ୍ଠିତ ଥିବା ବିହନ ପରବରେ ଅଧ୍ୟକ୍ଷ ଦିଲୀପ କୁମାର ଦାସ ଅତିଥି ପରିଚୟ ଦେଇଥିଲେ। ସଭାପତି ଶ୍ରୀଧର ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥି ଭାବେ ପଶ୍ଚିମ ଓଡ଼ିଶାର କୃଷକ ସମ୍ମାନୀୟ ସମିତି ଆବାହକ ଲିଙ୍ଗରାଜ ପ୍ରଧାନ, ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ, ପଣ୍ଡିତ ମାତୃପ୍ରସାଦ ମିଶ୍ର, ଭୁବନ ମୁଖ୍ୟ ପ୍ରଦୀପ୍ନ ମିଶ୍ର, ଉଦ୍ୟାନ ବିଭାଗ ମୁଖ୍ୟ ଗୌରାଙ୍ଗ ସ୍ୱାଇଁ, ରଞ୍ଜନ କୁମାର ନାୟକ ଯୋଗ ଦେଇଥିଲେ ଏବଂ ଏଥିନେଇ କୃଷି ସମ୍ପର୍କୀୟ ଉନ୍ନତି ସମ୍ପର୍କର ଡୁଏଟ୍ ମଧ୍ୟ ପରିବେଷଣ ହୋଇଥିଲା। ଅଶୋକ ସାମଲ, ବିଶ୍ୱରଞ୍ଜନ ନାୟକ, ପ୍ରତାପ ପ୍ରଧାନ, କମଳା ପ୍ରଧାନ, ବିଶ୍ୱରଞ୍ଜନ ଜେନା, ମାଧବ ମହାନ୍ତି, ଦିଲୀପ କୁମାର ସାହୁ, ଟଙ୍କଧର କୁଆଁରକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଲୁପ୍ତବତ ଧାନ ଓଳିଆ, ଧାନ ବେଣୀ ଓ କୃଷିଜାତ ଦ୍ରବ୍ୟରେ ତିଆରି ସାମଗ୍ରୀର ପ୍ରଦର୍ଶନ କରାଯାଇଥିଲା। ଟ୍ୟାଗ୍ ଟୁ ଭିଲେଜ ତରଫରୁ ରାସାୟନିକ ସାରର ପ୍ରୟୋଗ ନେଇ ସମାଜରେ ହେଉଥିବା ରୋଗ ବିଷୟରେ ଭିଡ଼ିଓ ଶୋ ପ୍ରଦର୍ଶନ କରିଥିଲେ ସଂଯୋଜକ ସତ୍ୟବ୍ରତ ପାଣି। କାର୍ଯ୍ୟକ୍ରମରେ ଅନୁକୂଳ ପଥାଳ, ଶେଷଦେବ ବେହେରା, ମନମୋହନ ବେହେରା, ସୁନାକର ବେହେରା, ପରମାନନ୍ଦ ଦାସ, କୃଷ୍ଣଚନ୍ଦ୍ର ସାହୁ, ସନ୍ତୋଷ ପଥାଳ, ଘନଶ୍ୟାମ ମାଝୀଙ୍କ ସମେତ ବହୁ ଚାଷୀ ସହ ଯୋଗ ଦେଇଥିଲେ। ମଳୟ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।